ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ ଏଜୁକେସନ୍ ଭିଲେଜକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ପ୍ରଥମ ସମାପ୍ତି ସୂଚକ ଆକଳନ 2025 ବା ଅର୍ଦ୍ଧବାର୍ଷିକ ପରୀକ୍ଷା 2025ର ଶ୍ରେଣୀ ଅଷ୍ଟମ ବିଷୟ ସାହିତ୍ୟର ସମସ୍ତ ପ୍ରଶ୍ନ ଓ ଉତ୍ତରଗୁଡ଼ିକ ଡିସ୍କସନ୍ କରିନେବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ ନିଶ୍ଚିତ କରନ୍ତୁ। ତ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓଟି ଷ୍ଟାର୍ଟ କରିନେବା। ପ୍ରଥମେ ଦେଖିନେବା 1 ନମ୍ବର, ନିମ୍ନୋକ୍ତ ପ୍ରଶ୍ନଗୁଡ଼ିକ ଚାରୋଟି ସମ୍ଭାବ୍ୟ ଉତ୍ତର ମଧ୍ୟରୁ ସଠିକ୍ ଉତ୍ତରଟି ବାଛି ପାଖ କୋଠରୀ ମଧ୍ୟରେ ଟିକ୍ ଚିହ୍ନ ଦିଅ। ଏଠାରେ କୋଶ୍ଚେନ୍ ପାଇଁ ଚାରୋଟି ଅପସନ୍ ଦିଆଯାଇଛି, ସେଥିମଧ୍ୟରୁ ଠିକ୍ ଉତ୍ତର ବାଛି ତା ପାଖରେ ଟିକ୍ ଚିହ୍ନ ଦେବା। କ ନମ୍ବର, ନିଦାଘ ଶବ୍ଦର ଅର୍ଥ କ'ଣ ହେବ? ଅପସନ୍ରେ ଅଛି ବର୍ଷାକାଳ, କର୍କଶ, ଅସହ୍ୟ ନା ଗ୍ରୀଷ୍ମକାଳ। ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଡି, ଗ୍ରୀଷ୍ମକାଳ। ଖ ନମ୍ବର, ନ୍ୟୁନର ଗଦ୍ୟ ରୂପ ନିମ୍ନୋକ୍ତ କେଉଁଟି? ଅପସନ୍ରେ ଅଛି ନ୍ୟୁନ, ମୌନ, ନ୍ୟୁନ, ଅନ୍ୟ। ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ଏ, ନ୍ୟୁନ। ଗ ନମ୍ବର, ଯାହା ସବୁ ସମୟରେ ଥାଏ ତାହାକୁ କ'ଣ କୁହାଯାଏ? ଚିରନ୍ତନ, ଅସ୍ଥାୟୀ, ନଶ୍ୱର, ଛିଣ୍ଡା। ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ଏ, ଚିରନ୍ତନ। ତାପରେ ପରବର୍ତ୍ତୀ ପ୍ରଶ୍ନ ଦେଖିନେବା। ଘ ନମ୍ବର, ନିର୍ଭୁଲ ଶବ୍ଦଟିକୁ ଚିହ୍ନାଇ ଦିଅ। ଏଠାରେ ଅପସନ୍ରେ ଦେଇଛି ପିପିଲିକା, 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 ପିପିଲିକା। ଏଥିମଧ୍ୟରୁ ସଠିକ୍ ପିପିଲିକା ଚିହ୍ନାଇବା ପାଇଁ କୁହାଯାଇଛି। ଆମର ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ବି, ତା ପାଖରେ ଟିକ୍ ଚିହ୍ନ ଦେବା। ୱ ନମ୍ବର, ଦାମୋଦର ଶବ୍ଦଟିର ସଠିକ୍ ସନ୍ଧି ବିଚ୍ଛେଦ କେଉଁଟି? ଅପସନ୍ରେ ଦେଇଛି ଦାମଯୁକ୍ତ ଉଦର, ଦାମଯୁକ୍ତ ଦର, ଦମଯୁକ୍ତ ଆଦର, ଦହଯୁକ୍ତ ଆମର। ଏହାର ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ଏ, ଦାମଯୁକ୍ତ ଉଦର। ଚ ନମ୍ବର, ଜଳ କବିତାଟି କେଉଁ ପୁସ୍ତକରୁ ଆସିଛି? ଅପସନ୍ରେ ଅଛି ଓଡ଼ିଆ ଭାଗବତ, ଦାରୁବ୍ରହ୍ମ ଗୀତା, ଭକ୍ତି ଟୀକା ନା ମହିମଣ୍ଡଳ ଗୀତା। ଏହାର ସଠିକ୍ ଆନ୍ସରଟି ହେଇଯିବ ଅପସନ୍ ଏ, ଓଡ଼ିଆ ଭାଗବତ। 6 ନମ୍ବର, କେତେ ବର୍ଷ ବୟସରେ ଉଦୟନାଥ ଷଡ଼ଙ୍ଗୀଙ୍କ ପିତାଙ୍କ ଦେହାନ୍ତ ହେଲା? 70, 75, 72 ନା 80? ଏହାର ସଠିକ୍ ଉତ୍ତରଟି ଜାଣିଥିଲେ ପିଲାମାନେ କମେଣ୍ଟ ବକ୍ସରେ ଲେଖି ଜଣାଅ। ଏହାର ସଠିକ୍ ଉତ୍ତରଟି କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ତାପରେ ପରବର୍ତ୍ତୀ ପ୍ରଶ୍ନ 2 ନମ୍ବର, ବୃକ୍ଷ ମାହାତ୍ମ୍ୟ କବିତାରେ କେଉଁ ଋତୁ ବିଷୟରେ ବର୍ଣ୍ଣନା କରାଯାଇଛି? ଏହାର ଉତ୍ତରରେ ଲେଖିବା ଗ୍ରୀଷ୍ମ, ଶୀତ, ବର୍ଷା। ଖ ନମ୍ବର, ଶୋଇ ରହିଥିବା ସିଂହ କି ପ୍ରକାର ଅସୁବିଧା ଭୋଗ କରେ? ଏହାର ଉତ୍ତରରେ ଲେଖିବା ଶୋଇ ରହିଥିବା ସିଂହ କୌଣସି ପ୍ରକାରର ଅସୁବିଧା ଭୋଗ କରେ ନାହିଁ, କାରଣ ସିଂହ ଶୋଇଥିଲେ ମଧ୍ୟ ତାର ଶକ୍ତି ଓ ସାମର୍ଥ୍ୟ ଅକ୍ଷୁଣ୍ଣ ରହିଥାଏ ଏବଂ ସେ ସବୁବେଳେ ଜାଗ୍ରତ ରହି ଶିକାର କରିବାକୁ ପ୍ରସ୍ତୁତ ଥାଏ। ତାପରେ ପରବର୍ତ୍ତୀ ପ୍ରଶ୍ନ, ସ୍ୱାସ୍ଥ୍ୟରକ୍ଷା ବହିରେ କଟାଘା ଚିକିତ୍ସା ସମ୍ବନ୍ଧରେ କ'ଣ ଲେଖାଯାଇଥିଲା? ଏହାର ଉତ୍ତରରେ ଲେଖିବା ସ୍ୱାସ୍ଥ୍ୟରକ୍ଷା ବହିରେ କଟାଘା ଚିକିତ୍ସା ସମ୍ବନ୍ଧରେ ଲେଖାଥିଲା ଯେ କଟା ଘାକୁ ପ୍ରଥମେ ଭଲ ଭାବରେ ସଫା କରିବା ଉଚିତ ଏବଂ ତାପରେ ଡାକ୍ତରୀ ପରାମର୍ଶ ଅନୁଯାୟୀ ଔଷଧ ପ୍ରୟୋଗ କରିବା ଦରକାର। ଘ ନମ୍ବର, ପ୍ରାଚୀନ ସମୟରେ ଶିଷ୍ୟ ଶବ୍ଦର ଅର୍ଥ କ'ଣ ଥିଲା? ପ୍ରାଚୀନ ସମୟରେ ଶିଷ୍ୟ ଶବ୍ଦର ଅର୍ଥ ଥିଲା ଗୁରୁଙ୍କଠାରୁ ଶିକ୍ଷା ଗ୍ରହଣ କରୁଥିବା ବ୍ୟକ୍ତି ବା ଛାତ୍ର। ଶିଷ୍ୟମାନେ ଗୁରୁକୁଳରେ ରହି ଗୁରୁଙ୍କ ସେବା କରିବା ସହିତ ବିଭିନ୍ନ ବିଦ୍ୟା ଶିକ୍ଷା କରୁଥିଲେ। ପରବର୍ତ୍ତୀ ପ୍ରଶ୍ନ ଦେଖିନେବା। 3 ନମ୍ବର, ପ୍ରସଙ୍ଗର ସରଳାର୍ଥ ଲେଖ। ଏଠାରେ ଦୁଇଟି ପ୍ରଶ୍ନ ଦିଆଯାଇଛି, ସେଥିମଧ୍ୟରୁ ଗୋଟେ ପ୍ରଶ୍ନକୁ ଆମକୁ ସରଳ ଭାଷାରେ ବୁଝାଇ ଲେଖିବା ପାଇଁ କୁହାଯାଇଛି। ପରବର୍ତ୍ତୀ ପ୍ରଶ୍ନ ଆମେ ଦେଖିନେବା। 4 ନମ୍ବର, ସଂକ୍ଷେପରେ ଉତ୍ତର ଲେଖ। ପ୍ରଥମ ପ୍ରଶ୍ନ ହେଲା, ଉପରିସ୍ଥ ହାକିମମାନେ ହରି ସିଂଙ୍କୁ କାହିଁକି ଆଦର କରୁଥିଲେ? ଏହାର ଉତ୍ତରରେ ଲେଖିବା ହରି ସିଂ ଜଣେ କର୍ତ୍ତବ୍ୟନିଷ୍ଠ, ସଚ୍ଚୋଟ ଓ ଦକ୍ଷ କର୍ମଚାରୀ ଥିଲେ। ସେ ନିଜ କାର୍ଯ୍ୟକୁ ଅତି ଯତ୍ନର ସହ ସମ୍ପାଦନ କରୁଥିଲେ ଓ ଅନ୍ୟମାନଙ୍କ ପ୍ରତି ସଦୟ ଥିଲେ। ତାଙ୍କର ଏହି ଗୁଣଗୁଡ଼ିକ ପାଇଁ ଉପରିସ୍ଥ ହାକିମମାନେ ତାଙ୍କୁ ଆଦର କରୁଥିଲେ। ଖ ନମ୍ବର, ଶିକ୍ଷାର ସାମାଜିକ ଲକ୍ଷ୍ୟ କ'ଣ ହେବା ଆବଶ୍ୟକ? ଏହାର ଉତ୍ତରରେ ଲେଖିବା ଶିକ୍ଷାର ସାମାଜିକ ଲକ୍ଷ୍ୟ ହେବା ଉଚିତ ଯେ ଏହା ବ୍ୟକ୍ତିକୁ ସମାଜର ଜଣେ ଦାୟିତ୍ୱବାନ ନାଗରିକ ଭାବରେ ଗଢ଼ି ତୋଳିବ। ଏହା ବ୍ୟକ୍ତିକୁ ସାମାଜିକ ମୂଲ୍ୟବୋଧ, ସହଯୋଗ, ସହାନୁଭୂତି ଏବଂ ସମାଜ ପ୍ରତି ନିଜର କର୍ତ୍ତବ୍ୟ ବିଷୟରେ ଶିକ୍ଷା ଦେବା ଆବଶ୍ୟକ। ତାପରେ ପରବର୍ତ୍ତୀ ପ୍ରଶ୍ନ ଗ ନମ୍ବର, ଆଚାର୍ଯ୍ୟ ମହାଶୟ ପିଲାମାନଙ୍କର ସେବା କିପରି କରୁଥିଲେ? ଏହାର ଉତ୍ତରରେ ଲେଖିବା ଆଚାର୍ଯ୍ୟ ମହାଶୟ ପିଲାମାନଙ୍କୁ ନିଜ ସନ୍ତାନ ଭଳି ଭଲ ପାଉଥିଲେ। ସେ ସେମାନଙ୍କର ଶାରୀରିକ ଓ ମାନସିକ ବିକାଶ ପ୍ରତି ଧ୍ୟାନ ଦେଉଥିଲେ। ସେ 5 ନମ୍ବର, ଗୋଟିଏ ପ୍ରଶ୍ନର ଉତ୍ତର ଦିଅ। ଏଠାରେ ଦୁଇଟି ପ୍ରଶ୍ନ ଦିଆଯାଇଛି, ଦୁଇଟି ପ୍ରଶ୍ନ ମଧ୍ୟରୁ ଆମେ ଗୋଟେ ପ୍ରଶ୍ନର ଉତ୍ତର ଦେବା। ଲେଖକ ତାଙ୍କ ବାପା ବୋଉଙ୍କ ସେବା କିପରି କରିଥିଲେ କିମ୍ବା ମାତୃଭାଷାର ଉନ୍ନତି ନହେଲେ କି କି ଅସୁବିଧା ହେବ ଉଦାହରଣ ସହ ବୁଝାଅ। ଏ ଦୁଇଟା ମଧ୍ୟରୁ ଗୋଟେ ପ୍ରଶ୍ନର ଉତ୍ତର ଲେଖିବା, ସେଥିପାଇଁ 5 ମାର୍କ ଦିଆଯିବ। ପରବର୍ତ୍ତୀ ପ୍ରଶ୍ନ ଦେଖିନେବା।
6 ନମ୍ବର, କେବଳ ଉତ୍ତର କୋଠରୀ ମଧ୍ୟରେ ଲେଖ। କ, ଡାକମୁନ୍ସି ଗଳ୍ପର ଗାଳ୍ପିକଙ୍କ ନାମ କ'ଣ? ଉତ୍ତରରେ ଲେଖିବା ଫକୀରମୋହନ ସେନାପତି। ହରି ସିଂ ପୁଅର ନାମ କ'ଣ? ଏହାର ଉତ୍ତରରେ ଲେଖିବା ତେଜ ସିଂ। ଗ ନମ୍ବର, ସୁନା ନେଉଳର ଲେଖକ କେଉଁ ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ? ଉତ୍ତରରେ ଲେଖିବା ବାଲେଶ୍ୱର ଜିଲ୍ଲା। ତାପରେ ଘ ନମ୍ବର, ଶସ୍ୟ ସଂଗ୍ରହ ପାଇଁ ବ୍ରାହ୍ମଣ ବ୍ରାହ୍ମଣୀ କେଉଁଠିକୁ ଗଲେ? ଆମେ ଲେଖିବା ବଣକୁ। ତାପରେ ପରବର୍ତ୍ତୀ ପ୍ରଶ୍ନ ଆମେ ଦେଖିନେବା। 7 ନମ୍ବର, ଚାରୋଟି ସମ୍ଭାବ୍ୟ ଉତ୍ତର ମଧ୍ୟରୁ ସଠିକ୍ ଉତ୍ତରଟି ବାଛି ପାଖ କୋଠରୀ ମଧ୍ୟରେ ଟିକ୍ ଚିହ୍ନ ଦିଅ। କ ନମ୍ବର, ବ୍ୟଞ୍ଜନ ବର୍ଣ୍ଣକୁ କେତେ ଭାଗରେ ବିଭକ୍ତ କରାଯାଇଛି? 2, 5, 3 ନା 4? ଏହାର ଉତ୍ତରରେ ଲେଖିବା 4। ଖ, ସଂସ୍କୃତିର ସ୍ତର କେତେ ବିଭାଗରେ ବିଭକ୍ତ? ଉତ୍ତର 3, 2, 5 ନା 4? ଏହାର ମଧ୍ୟ ଉତ୍ତର ହେବ 4। ତାପରେ ପରବର୍ତ୍ତୀ ପ୍ରଶ୍ନ ଦେଖିନେବା। ଗ ନମ୍ବର, କିଏ ନାଟ୍ୟଶାସ୍ତ୍ର ରଚନା କରିଥିଲେ? କାଳିଦାସ, ପାଣିନି, ଭରତ ମୁନି ନା ପାତଞ୍ଜଳି? ଏହାର ସଠିକ୍ ଉତ୍ତର ହେବ ଭରତ ମୁନି। ଘ ନମ୍ବର, ଓଡ଼ିଆରେ କେତୋଟି ବ୍ୟଞ୍ଜନ ବର୍ଣ୍ଣ ଅଛି? 35, 41, 39 ନା 36? ଏହାର ସଠିକ୍ ଆନ୍ସର୍ କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ୱ ନମ୍ବର, କେଉଁ ଧ୍ୱନିର ସାଙ୍କେତିକ ରୂପକୁ ମାତ୍ରା କୁହାଯାଏ? ସ୍ୱର, ବ୍ୟଞ୍ଜନ, ଅଯୋଗାହକ ବା ଅବ୍ୟର୍ଥ ବ୍ୟଞ୍ଜନ? ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ, ସ୍ୱର। ତାପରେ 8 ନମ୍ବର, ଯେକୌଣସି ଗୋଟିଏ ବିଷୟରେ ରଚନା ଲେଖ। ଏଠାରେ ଦୁଇଟି ବିଷୟ ଦିଆଯାଇଛି, ଦୁଇଟି ମଧ୍ୟରୁ ଗୋଟେ ବିଷୟରେ ଆମେ ରଚନା ଲେଖିବା। ତୁମର ବିଦ୍ୟାଳୟ କିମ୍ବା ତୁମର ଶ୍ରେଣୀ ଶିକ୍ଷକ, ଦୁଇଟି ମଧ୍ୟରୁ ଗୋଟେ ବିଷୟରେ ଆମେ ରଚନା ଲେଖିନେବା। ଏଇଟା ଥିଲା ପ୍ରଥମ ସମାପ୍ତି ସୂଚକ ଆକଳନ 2025 ବା ଅର୍ଦ୍ଧବାର୍ଷିକ ପରୀକ୍ଷା 2025ର ଶ୍ରେଣୀ ଅଷ୍ଟମ ବିଷୟ ସାହିତ୍ୟର ସମସ୍ତ ପ୍ରଶ୍ନ ଓ ତା'ର ଉତ୍ତର। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଆପଣମାନଙ୍କୁ ଆଉ କେଉଁ ଟପିକ୍ରେ ଭିଡ଼ିଓ ଦରକାର ଓ କେଉଁ କ୍ଲାସ୍ର ଭିଡ଼ିଓ ଦରକାର, ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ଏପରି ଆହୁରି ଏଜୁକେସନାଲ୍ ଭିଡ଼ିଓ ଦେଖିବା ପାଇଁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କରନ୍ତୁ। Thank you.